କ'ଣ କହିବାକୁ ଚାହୁଁଛ? ମୁଁ ଆଜି ଚାଲିବାକୁ ଚାହୁଁଛି ଲକ୍ଷେ ପାଦ, ଚାଲିପାରିବି?
ଆଜ୍ଞା, ଚାଲିପାରିବେ।
ଚାଲିପାରିବେ। ଚପଲ ଛିଣ୍ଡିଗଲା। ଓକେ, ଇଏ ପୁରା ଗଲା। 14, 15, 16, 17, 18, 19। ମୁଁ 44,000 ଷ୍ଟେପ୍ ଆସିଛି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to Sansula blog YouTube channel. ଆଉ ଏକ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ଭିଡ଼ିଓ ଖୁବ୍ ଜବରଦସ୍ତ ଧମାକେଦାର ଭିଡ଼ିଓ ହେବାକୁ ଯାଉଛି, କାହିଁକି ନା ମୁଁ ଆପଣଙ୍କ ସହିତ ଚ୍ୟାଲେଞ୍ଜ କରିବାକୁ ଯାଉଛି ଯେ ଆଜି ମୁଁ ଚ୍ୟାଲେଞ୍ଜଟା ମୁଁ ଜିତି ପାରୁଛି ନା ନାହିଁ, ମୁଁ ଆପଣମାନଙ୍କୁ ଆଜିର ଭିଡ଼ିଓ ଦେଖିବି। ତ କେଉଁ ଚ୍ୟାଲେଞ୍ଜ କରିବାକୁ ଯାଉଛି, ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟାକୁ ଫାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣନ୍ତୁ ଆଜି କେଉଁ ଭାଇ ଆପଣଙ୍କର କେଉଁ ଚ୍ୟାଲେଞ୍ଜ ଭିଡ଼ିଓ ବନେଇବାକୁ ଯାଉଛି। ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟାକୁ ଫାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚାଲନ୍ତୁ। ତ ଗାଇଜ୍, ଆଜିର ଚ୍ୟାଲେଞ୍ଜର ଭିଡ଼ିଓଟା ହେଉଛି ଆପଣମାନଙ୍କୁ ମୁଁ କହିଦେବି, କାହିଁକିନା ଆପଣ ଯଦି ନ କହିଲେ ଆପଣ ଜାଣିପାରିବେନି। ତ ଫାଇନାଲି ଗାଇଜ୍, ମୁଁ ଆଜିର ଚ୍ୟାଲେଞ୍ଜ ଭିଡ଼ିଓ କରିବାକୁ ଯାଉଛି କି ଆଜି ମୁଁ ଲକ୍ଷେ ଷ୍ଟେପ୍, ମୋତେ ଲକ୍ଷେ ପାଦ ଚାଲିବା ପାଇଁ ଚେଷ୍ଟା କରିବି ମୁଁ ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଗାଇଜ୍, ଡେରି ନକରି ସିଧାସଳଖ ଲକ୍ଷେ ପାଦ ମୁଁ ଚାଲିପାରୁଛି ନା ନାହିଁ ଆପଣମାନଙ୍କୁ ମୁଁ ଦେଖେଇବି, ଚ୍ୟାଲେଞ୍ଜ ବି କରିବି ଯେ ଏବେ ଟାଇମ୍ ବର୍ତ୍ତମାନ ହେଇଛି ଦେଖିପାରୁଥିବେ 8ଟା 10 କି 15 ଟାଇମ୍ ହେଇଛି। ତ 8ଟା 10 15ରୁ ମୁଁ 12 ଘଣ୍ଟା ପର୍ଯ୍ୟନ୍ତ ଚାଲିବି ଲକ୍ଷେ ପାଦ ପର୍ଯ୍ୟନ୍ତ। ତ ଲକ୍ଷେ ପାଦ ମୁଁ ଆଜି 12 ଘଣ୍ଟା ଭିତରେ ମୁଁ ଚାଲିପାରୁଛି ନା ନାହିଁ, ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓକୁ ଫାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଗାଇଜ୍, ଆଜିର ଚ୍ୟାଲେଞ୍ଜ ଭିଡ଼ିଓରେ ଆମେ ଲକ୍ଷେ ପାଦ ଚାଲିବା। ଆଉ ଲକ୍ଷେ ପାଦ ଚାଲିବା ପାଇଁ କେତେ କିଲୋମିଟର ହେବ ନିଶ୍ଚିତ ଭାବରେ ଆପଣ କାଉଣ୍ଟିଂ କରି କହିବେ କମେଣ୍ଟ ମାଧ୍ୟମରେ। ତ ଚାଲନ୍ତୁ ଗାଇଜ୍, ଡେରି ନକରି ସିଧାସଳଖ ଦେଖିପାରୁଛନ୍ତି ବ୍ରହ୍ମେଶ୍ୱର ମନ୍ଦିର, ମତଲବ ବ୍ରହ୍ମେଶ୍ୱର ଇଏ ହେଉଛି ଆମର ମେଘେଶ୍ୱର ମନ୍ଦିର ଦେଖିପାରୁଥିବେ, ଆଉ ଏପଟେ ହେଉଛି ବ୍ରହ୍ମେଶ୍ୱର ମନ୍ଦିର ଯିବା ପାଇଁ ରାସ୍ତା। ତ ଚାଲନ୍ତୁ ଗାଇଜ୍, ଏଇଠି ଯେଉଁ ଲୋକମାନେ ଅଛନ୍ତି ତାଙ୍କମାନଙ୍କୁ ପଚରାଉଚରା କରିବା, ସେମାନେ କେବେ ହଜାରେ ପାଦ କି ଲକ୍ଷେ ପାଦ ଚାଲିଛନ୍ତି ନା ନାହିଁ ତାଙ୍କମାନଙ୍କୁ ପଚାରିବା ଆଉ ଦେଖିବା ଆମେ ଚାଲିପାରୁଛନ୍ତି ନା ଏଇ ଚ୍ୟାଲେଞ୍ଜଟା ପୂରଣ କରିବା। ତ ଚାଲନ୍ତୁ ଗାଇଜ୍, ଡେରି ନକରି ସିଧାସଳଖ ଆମେ ଏଇ ଭିଡ଼ିଓରେ ଆଜି ଚ୍ୟାଲେଞ୍ଜ କରିବା ଆପଣମାନଙ୍କୁ ଯେ ମୁଁ ଆଜି ଲକ୍ଷେ ପାଦ ଚାଲିପାରୁଛି ନା ନାହିଁ, ଲକ୍ଷେ ଷ୍ଟେପ୍ ଚାଲିପାରୁଛି ନା ନାହିଁ। ଚାଲନ୍ତୁ ଗାଇଜ୍, ଡେରି ନକରି ସିଧାସଳଖ ଆମେ ଆଜିର ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ଜୟ ଜଗନ୍ନାଥ। ଦୋକାନ ଭାଇମାନଙ୍କୁ ପଚରାଉଚରା କରିବା ଯେ ଏମାନେ କେବେ କିଛି ବାଟ ଚାଲିଛନ୍ତି ନା ନାହିଁ, ତାଙ୍କମାନଙ୍କୁ ପଚରାଉଚରା କରିବା। ଆଉ ମୁଁ ଆଜି ଯେଉଁ ଚ୍ୟାଲେଞ୍ଜଟା କରିବାକୁ ଯାଉଛି ମୁଁ ସେଇଟା ସକ୍ସେସ୍ ହେଇପାରିବି ନା ନାହିଁ 12 ଘଣ୍ଟା ଭିତରେ। ତ ଚାଲନ୍ତୁ ଗାଇଜ୍, ଡେରି ନକରି ସିଧାସଳଖ ତାଙ୍କମାନଙ୍କୁ ଟିକେ ପଚାରିବା ସେମାନେ କ'ଣ ଏଇ ଭିଡ଼ିଓରେ ରିଆକ୍ସନ୍ ନେଉଛନ୍ତି। ଓକେ, ତ ଚାଲ। ଭାଇନା ନମସ୍କାର, ମୁଁ ଆଜି ଲକ୍ଷେ ପାଦ ଚାଲିବାକୁ ଚାହୁଁଛି, ମୁଁ ଚାଲିପାରିବି? ଆଜ୍ଞା, ଚାଲିପାରିବି।
ଚାଲିପାରିବେ ନା?
ଆପଣ କେତେ ଷ୍ଟେପ୍ ନେଇଛନ୍ତି? କିଛି ବାଟ ଚାଲିଛନ୍ତି କେବେ?
ମୁଁ ଚାଲିଛି 1000 ପାହାଚ।
1000 ପାହାଚ ଚାଲିଛନ୍ତି? କେଉଁଠି ଚାଲିଥିଲେ?
5000 ପାହାଚ।
5000 ପାହାଚ କେଉଁଠି ଚାଲିଥିଲେ?
ଗୁଜୁରାଟ।
ଗୁଜୁରାଟ।
ବିଷ୍ଣୁଙ୍କର ପାଦ, ବ୍ରହ୍ମାଙ୍କର ପାଦ ଚିହ୍ନ।
ଓହୋ ହୋ, ସେଇଟା କେଉଁଠି ନା?
ସେଟା ଗୁଜୁରାଟ।
ଗୁଜୁରାଟରେ? ଯାଇଥିଲେ?
ହଁ।
ମାନେ 500, 5000?
10,000 ପାହାଚ, 5000 ଯାଇକି ଉଠିବ, ଆଉ 5000 ଖସିବ।
ଉଠିବ। ଖସିବ। ତ ମୁଁ ଆଜି କ'ଣ ଏଇ ମିଶନଟା ପୁରା କରିପାରିବି?
କରିପାରିବେ ନା, ଇଚ୍ଛା ଥିଲେ ସବୁ କିଛି ହେଇପାରିବ।
ହେଇପାରିବ?
ହେଇପାରିବ।
ତ ଆପଣ ତ ସେଇଠି ଚାଲିଛନ୍ତି, ଏମିତି ଖାଲି କି ଏମିତି କୁଆଡ଼େ ଯାଇଛନ୍ତି କେତେ ବାଟ?
ଏମିତି କମ୍ 2-3 କିଲୋମିଟର ଭିତରେ।
2-3 କିଲୋମିଟର ଭିତରେ ଯାଇଛନ୍ତି ନା?
20 କିଲୋମିଟର ଭିତରେ।
5-10 ହଜାର ପାଦ ହେଇଥିବ ସେଇଭଳିଆ। ତ ଦେଖିବା, ଆଉ ଆମେ ଆଜି ଚେଷ୍ଟା କରିବା କ'ଣ ହେଉଛି।
ଆପଣ କୋଉଠିକି ଯିବେ?
ଆଜ୍ଞା?
କୋଉଠିକି ଚାଲି?
ଯୁଆଡ଼େ ହେଲେ ଗୋଟେ ଯିବା ଆଉ ଚାଲିବା, ଆଜି ଗୋଟେ ଭିଡ଼ିଓ ବନେଇବା ଆଉ। ଆଚ୍ଛା, thank you, ବହୁତ ବହୁତ ଧନ୍ୟବାଦ। ନମସ୍କାର। ଆଚ୍ଛା, ମୁଁ ଆଜି ଲକ୍ଷେ ପାଦ ଚାଲିବାକୁ ଚେଷ୍ଟା କରିବି, ତ କରିପାରିବି ନା ନାହିଁ?
ହଁ, ମନର ବଳ ହେଲେ କରିବ।
କରିହେବ? ଆଁ, ଆପଣ କେବେ କରିଛନ୍ତି? କେତେ ପାଦ ଚାଲିଛନ୍ତି?
ନା, ମୁଁ ତ ସଦାବେଳେ ଚାଲିଛି, ଲକ୍ଷ 2 ଲକ୍ଷ।
2 ଲକ୍ଷ ବି ହେଇଯାଉଛି ନା? ସବୁବେଳେ ଚାଲୁଛନ୍ତି?
ହଁ, ଚାଲିଛି ମା।
ତାହେଲେ ଆପଣ ଯଦି ଚାଲୁଛନ୍ତି, ଆମେ ଗୋଟେ ହଟାକଟା ହେଇ କାହିଁକି ଆମେ କରିପାରିବାନି ନା କ'ଣ କହୁଛ? ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆଶୀର୍ବାଦ ଦିଅନ୍ତୁ ଆପଣ। Okay, thank you. ବାବୁ, କ'ଣ କହିବାକୁ ଚାହୁଁଛ? ମୁଁ ଆଜି ଚାଲିବାକୁ ଚାହୁଁଛି ଲକ୍ଷେ ପାଦ, ଚାଲିପାରିବି?
ଆଜ୍ଞା, ଚାଲିପାରିବେ।
ଚାଲିପାରିବି। ଆପଣ କେତେ ବାଟ ଚାଲୁଛନ୍ତି ସବୁବେଳେ?
ମୁଁ ସେଇ ଅଳ୍ପ ବାଟ ବା, ଏଇ ପାର୍କ ପଛପଟେ ଯାଇ ଯାଉଛି।
ଘରୁ ଯିବା ଆସିବା କେତେ ବାଟ ଚାଲୁଛନ୍ତି? ପାର୍କ ପଛପଟେ? ହଁ। କେଉଁଠି ରହୁଛ?
ଏଇ ସ୍କୁଲ ପଛପଟେ।
ସ୍କୁଲ ପଛପଟେ। ଆପଣଙ୍କ ନାଁଟା?
ଦିବ୍ୟ ସାଇ ସାହୁ।
ଦିବ୍ୟ ସାଇ ସାହୁ।
ସାଇ ସାହୁ।
ଓହୋ, ବହୁତ ବଢ଼ିଆ। କ'ଣ ପଢ଼ୁଛୁ, ପାଠ ପଢ଼ୁଛ?
ହଁ, ଅଷ୍ଟମ।
କ୍ଲାସରେ?
ଅଷ୍ଟମ ଶ୍ରେଣୀ।
ଅଷ୍ଟମ ପଢ଼ିଲଣି? ବାহ, thank you, ବହୁତ ବହୁତ ଧନ୍ୟବାଦ। ତମ ସହିତ ମିଶିକି ବହୁତ ଭଲ ଲାଗିଲା। ଓକେ, ଆଉ କେତେ ଜଣଙ୍କୁ ପଚରା ଉଚରି କରିବା, ସେମାନେ କ'ଣ କହୁଛନ୍ତି। ଭାଇନା, ଗୋଟେ ପ୍ରଶ୍ନ ପଚାରିବି, କହିବେ? କେବେ କେତେ ବାଟ ଆପଣ ଚାଲିଛନ୍ତି? କେତେ କିଲୋମିଟର ଚାଲିଛନ୍ତି? 3-4 କିଲୋମିଟର। ମୁଁ ଆଜି ଲକ୍ଷେ ପାଦ ଚାଲିବାକୁ ଚେଷ୍ଟା କରିବି, କରିପାରିବି?
ପାରିଲେ ସବୁ ହବ।
ସବୁ ହେବ ନା? ତ ମିଶନଟା ପୁରା କରିବାକୁ ନିଶ୍ଚିତ ଚେଷ୍ଟା କରିବା, କ'ଣ କହୁଛ? ହଁ, ଆପଣ କମ୍ ବାଟ 3-4 କିଲୋମିଟର ଭିତରେ ଚାଲିଛନ୍ତି ସବୁବେଳେ ନା? ହଁ, ଧନ୍ୟବାଦ। ମୁଁ କରିପାରିବି ତ ଭାଇ? ନିଶ୍ଚୟ। ଓକେ, 12 ଘଣ୍ଟା ଭିତରେ ଲକ୍ଷେ ପାଦ ଚାଲିବି। Thank you, ବହୁତ ବହୁତ ଧନ୍ୟବାଦ। କରିପାରିବାକୁ ଚେଷ୍ଟା କରିବା କ'ଣ ହେଉଛି ନା? ଓକେ, ଆଉ କାହାକୁ ଗୋଟେ ପଚାରିବା ଦେଖିବା। ମଉସା, କେଉଁଠୁ ଆସୁଛନ୍ତି ଆପଣ ଚାଲି ଚାଲି?
କାଇଁ, କ'ଣ ହେଲା?
କହୁନାହାନ୍ତି ଟିକେ।
ପାର୍କ।
ପାର୍କରୁ। ମୁଁ ଆଜି ଆପଣ କେବେ ଚାଲିଛନ୍ତି କେତେ ବାଟ? ମୁଁ କେତେ ବାଟ ଚାଲିଛନ୍ତି ତଥାପି?
5 କିଲୋମିଟର।
5 କିଲୋମିଟର ଚାଲି ଚାଲି ଯାଇଛନ୍ତି? 5 କିଲୋମିଟର ଗୋଟେ ପାଖାପାଖି ସେଇ 5000 ପାଦ ହେବ ଆଉ ନା? 5 କିଲୋମିଟର ଷ୍ଟେପ୍ ଯଦି ଆମେ ଷ୍ଟେପ୍ ଗଣିବା। ହଁ, ତ ମୁଁ ଆଜି ଲକ୍ଷେ ପାଦ ଚାଲିବାକୁ ଚେଷ୍ଟା କରିବି, କରିପାରିବି ଆଜି? କରିପାରିବିନି? ଆଜ୍ଞା, ମନା କରିଦେଲେନି। ଦେଖିବା, ଚେଷ୍ଟା କରିବା କ'ଣ କହୁଛି। ମୁଁ ଚେଷ୍ଟା କରିବି ବୋଲି ଭାବୁଛି, କରିପାରିବି?
ଚାହିଁଲେ ତ ହବ।
ଚାହିଁଲେ ହେବ।
ଏଜ୍ ଅନୁସାରେ ହବ ନା।
ଚ୍ୟାଲେଞ୍ଜ ଗୋଟେ କରିବି ବୋଲି ଭାବୁଛି ଆଜି, ମୁଁ ଲକ୍ଷ୍ଯ ପାଦ ଚାଲିବି ବୋଲି ଚେଷ୍ଟା କରୁଛି।
ଦେଖନ୍ତୁ।
ହଉ, ଆପଣ ତ ମନା କଲେନି ଦେଖିବା, ତଥାପି ଆମେ ଚେଷ୍ଟା କରିବା। ବହୁତ ବହୁତ ଧନ୍ୟବାଦ, thank you. ସମସ୍ତେ କହିଲେ ଚେଷ୍ଟା କଲେ ଚାଲିପାରିବ। ଆଉ ଏବେ ଯେଉଁ ଫିଲହାଲ ଯେଉଁ ମଜା କହିଲେ, ସେମାନେ କହିଲେ ଚାଲିପାରିବନି, ତ ଚାହିଁଲେ ବି ଚାଲିପାରିବ ବୋଲି କହିଲେ। ତ ଚାଲନ୍ତୁ ଚେଷ୍ଟା କରିବା ଆଜିର ଭିଡ଼ିଓରେ କ'ଣ ହେଉଛି କ'ଣ ନ ହେଉଛି। ଓକେ, ତ ଲକ୍ଷ୍ଯ ପାଦ ଆମେ ମିନିମମ୍ ଲକ୍ଷ୍ଯ ପାଦ ଚାଲିଲେ କେତେ କିଲୋମିଟର ହେଉଛି, ନିଶ୍ଚିତ ଭାବରେ ଆପଣ ଆଜିର ଭିଡ଼ିଓରେ ଚେଷ୍ଟା କରିବେ। ଓକେ, ତ ଏଇ ବ୍ରହ୍ମେଶ୍ୱରରୁ ଆମେ ଲକ୍ଷ୍ଯ ପାଦ ଚେଷ୍ଟା କରିବା ଚାଲିବା ପାଇଁ, ତ କ'ଣ ହେଉଛି ଦେଖିବା। ଓକେ, ଚାଲ। 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 25, 26, 25, 26, 40, 41, 42, 43, 44, 45, 46, 47, 50, 51, 52, 53, 54, 55, 56, 57, 78, 95, 70, 78, 79, 80, 81, 82, 83, 84, 86, 87, 88, 90, 91, 92, 93, 94, 95, 97, 98, 99, 100, 1, 2, 3, 79, 80, 81, 82, 84, 85, 86, 87, 88, 89, 90, 91, 92, 93, 94, 95, 96, 97, 98, 99, 100। ତ ଗାଇସ୍, ଏଇଠି ମୁଁ 200 ପାଦ ଜଷ୍ଟ ବ୍ରହ୍ମେଶ୍ୱରରୁ କିଛି ବାଟ, ମତଲବ କି ହେଇପାରେ, ମୋତେ ଲାଗୁଛି 300 ମିଟର ପାଖାପାଖି ହେଇପାରେ 200 ପାଦ ପାଇଁ ଚାଲିବା ପାଇଁ। ତ ଅନ୍ଦାଜା କରିପାରୁଥିବେ ଗାଇଜ୍, ଯଦି ଲକ୍ଷ୍ଯ ପାଦ ଚାଲିବା ପାଇଁ କେତେ କିଲୋମିଟର ହେବ, ଆପଣ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ତ ଆଜିର ମିଶନଟା ମୁଁ ପୁରା କରିବା ପାଇଁ ଚାହୁଁଛି ଆପଣଙ୍କ ପାଇଁ, ତ ହେଇପାରୁଛି କି ନା ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ ଡେରି ନକରି ସିଧାସଳଖ ଏଇଠି ମୁଁ 200 ପାଦ ପର୍ଯ୍ୟନ୍ତ ଯାଇଛି, ଯେଉଁଟାକି ବ୍ରହ୍ମେଶ୍ୱର କିଛି 300 ମିଟର ଆଗକୁ। ଓକେ, ତ ଏଇଠୁ ଆମେ ପୁଣି ସେ ଷ୍ଟେପ୍ ନେବା, ଆଉ ଯେଉଁଠି ପହଞ୍ଚିବି ଯାଇ ସେଇଠି ଆପଣମାନଙ୍କୁ କହିବି କେତେ କିଲୋମିଟର କି କେତେ ଷ୍ଟେପ୍ ନେଲି। ଓକେ, ତ ଚାଲନ୍ତୁ, ଭିଡ଼ିଓଟା ଲମ୍ବା ହେଇଯିବ, ଏତେ ବାଟ ଚାଲିବାକୁ ଲମ୍ବା ହେଇଯିବ, ତ ଆମେ ଭିଡ଼ିଓଟା କଣ୍ଟିନ୍ୟୁ କରିକି କମ୍ କରିକି ଚେଷ୍ଟା କରିବା। ତ ଚାଲ। ଫାଇନାଲି ଗାଇଜ୍, ଆପଣମାନେ ଦେଖିପାରୁଥିବେ ବ୍ରହ୍ମେଶ୍ୱର ଗେଟ୍ ମୁହଁରୁ ମୁଁ ସାଇ ମନ୍ଦିର ପାଖକୁ, ପୁରା ସାଇ ମନ୍ଦିର ସାମ୍ନାରେ ଠିଆ ହେଇଛି। ଏଇଠିକି 1400 ଷ୍ଟେପ୍ ହୋଇଛି। ତ ଆପଣମାନେ ଚିନ୍ତା କରନ୍ତୁ, ସେଇଠୁ ଏଠିକି ଯାହାହେଲେ ବି 1 କିଲୋମିଟର ହେବ। ତ 1 କିଲୋମିଟର 1400 ଷ୍ଟେପ୍, 1400 ପାଦ ହେଉଛି। ତ ଆପଣମାନେ ଚିନ୍ତା କରନ୍ତୁ, ମୁଁ ଲକ୍ଷ୍ଯ ପାଦ ଚାଲିବି ଆଜି, 1400 ମାତ୍ର 1000 ପରେ ହେଇଛି, ତ ଏମିତି 100,000 ଯିବି ତ କେତେ ବାଟ ହେବ ଆପଣମାନେ ଚିନ୍ତା କରିପାରୁଥିବେ, କେତେ ବାଟ ମୋତେ ଯିବାକୁ ପଡ଼ିବ। ମତଲବ କି 1 କିଲୋମିଟର 100 କିଲୋମିଟର, 100 କିଲୋମିଟର ମ୍ୟାକ୍ସିମମ୍ କି 80 କିଲୋମିଟର ଗଲେ ଯାଇକି ଲକ୍ଷ୍ଯ ପାଦ ହେବ। ତ ଚିନ୍ତା କରନ୍ତୁ, ଆଜି ମୁଁ ଯେଉଁ ଲକ୍ଷ୍ଯ ପାଦ କମ୍ପ୍ଲିଟ୍ କରିବି ବୋଲି ଭାବୁଛି, ତ କେତେ ଟାଇମ୍ ଲାଗିବ ଆଉ କେତେ ସମୟ ଲାଗିବ ଆପଣ ନିଶ୍ଚିତ ଭାବରେ ଜାଣିପାରୁଥିବେ। ତ ଚାଲନ୍ତୁ ଆଉ ଡେରି ନକରି ସିଧାସଳଖ ଆଜିର ଭିଡ଼ିଓରେ କଣ୍ଟିନ୍ୟୁ ରହିବା ଆଉ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଓକେ, ତ ଚାଲନ୍ତୁ ଗାଇଡ଼, ଡେରି ନକରି ସିଧାସଳଖ ଆଜିର ଭିଡ଼ିଓରେ ଆଗେ ବଢ଼ିବା। 43, 44, 45, 46, 47, 48, 49, 50, 51, 52, 53, 54, 55, 57, 58, 59, 60, 61, 62। ହେ ଶୁଣୁନାହାନ୍ତି ଟିକେ, ମୁଁ ଏବେ 2000 ପାଖାପାଖି ହେଇଗଲାଣି, ବୁଝିପାରିଲେ ନା?
ହଁ।
2000 ହେଇଗଲାଣି ଷ୍ଟେପ୍, ଲକ୍ଷେ ଷ୍ଟେପ୍ ଆଜି ଚାଲିବି ବୋଲି ଭାବୁଛି।
ହଁ।
ଚାଲିପାରିବି?
ହଁ, ଚାଲିପାରିବେନି କାହିଁ?
ହଁ, ଚାଲିପାରିବି ତ? ଆପଣ କେବେ ଚାଲିଛନ୍ତି? ଆପଣ?
ମୁଁ ଚାଲିନି।
ଏଇଟା ଏଇଠୁ କେତେ ବାଟ ଏମିତି ଚାଲନ୍ତି ଡେଲି?
ଏଇଠି ମୁଁ ଡେଲି ଏଇ ସେ ଯେଉଁ ସାଇବାବା ମନ୍ଦିରଠୁ ସେ ଡେଲି ମୁଁ ଯିବା ଆସିବା ହୁଏ।
ହଁ। ଯିବା ଆସିବା ନା? କମ୍ ସେ କମ୍ ସେଇ ଏଇଠି 2000 ହେଇଗଲାଣି ମାନେ ତ 5000 ଷ୍ଟେପ୍ ଚାଲୁଛ ନା?
ଆଜ୍ଞା।
ତ ମୁଁ ଆଜି ଲକ୍ଷେ ଷ୍ଟେପ୍ ଚାଲିବି ବୋଲି ଭାବୁଛି। ଯେମିତି ଲକ୍ଷେ ଷ୍ଟେପ୍ ହେଲେ କେତେ କିଲୋମିଟର ତଥାପି ଜାଣିଛନ୍ତି? ଏଇଟା ମୁଁ ବ୍ରହ୍ମେଶ୍ୱରରୁ ଏଠିକି ଆସିଲି, 2000 ଷ୍ଟେପ୍ ହେଇଗଲା। ମାନେ କିଲୋମିଟର କି 1.5 କିଲୋମିଟର, 2000 ଷ୍ଟେପ୍କୁ 1.5 କିଲୋମିଟର ହେଇଗଲା। ତ ଭାବନ୍ତୁ ଲକ୍ଷେ ଷ୍ଟେପ୍ ଯିବି କେତେ କିଲୋମିଟର ହେବ? ହଁ, ନଦୀ ଆଡ଼େ ପଳେଇବ, ଆହୁରି ଆଗକୁ ଯିବା ନା?
ନଦୀ ଆଡ଼େ ପଳଉଥିବ। ହଁ, ଆଜ୍ଞା।
ହଉ ହଉ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। 62 ହେଇଛି, 63, 64, 65, 66, 67, 68, 69, 70, 71, 72, 73, 75, 76, 77, 78, 79, 80, 81, 82, 83, 84, 85, 86, 87, 88। ତ ଫାଇନାଲି ଗାଇଜ୍, ବର୍ତ୍ତମାନ ହେଇଛି ଗାଁ, ଆମ ଗାଁ ବାଙ୍କୁଆଳ। ତ ବାଙ୍କୁଆଳ ପର୍ଯ୍ୟନ୍ତ ମୁଁ ଆଜି 3500 ଷ୍ଟେପ୍ ନେଇଛି, ଯେଉଁଟାକି ଆପଣ ବ୍ରହ୍ମେଶ୍ୱର ଗେଟ୍ ମୁହଁରୁ ଯଦି ଆପଣ ବାଙ୍କୁଆଳ ଏଇଠିକି ଆସିବେ, ଆପଣ ଦେଖିପାରୁଥିବେ ଏଇଠିକି ଆସିବେ, ତ ଏଇଠି 35 ଷ୍ଟେପ୍ ହେଇଛି। ଆଗକୁ ବହୁତ ଷ୍ଟେପ୍ ଅଛି ବାକି। ତ 1 ଲକ୍ଷ ଷ୍ଟେପ୍ ନେବା ହେଲା ବହୁତ ବଡ଼ କଥା। ତ ଏଇଟା ହେଇପାରୁଛି କି ନାହିଁ, କମ୍ପ୍ଲିଟ୍ କରିପାରୁଛି କି ନାହିଁ, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଚ୍ୟାଲେଞ୍ଜ ନେଇଛୁ। ତ ଚାଲନ୍ତୁ ଗାଇଜ୍, ଡେରି ନକରି ସିଧାସଳଖ ଆମେ ଏଇଠୁ ପୁଣି ଆଉଥରେ 3571 ଷ୍ଟେପ୍ ନିଆହେଇଛି। 3571 ଷ୍ଟେପ୍ ନେଲା ପରେ 72 କରିକି ଏଇଠୁ ଯିବା। ତ ଆଗରେ ନଦୀ ପଡ଼ିବ, ମୁଁ ଆପଣମାନଙ୍କୁ ଦେଖେଇବି। ଓକେ, ଚାଲ।
72, 73, 74, 75, 76, 77, 78, 79, 21, 48, 49, 50, 51, 53, 54, 55, 56, 57, 58, 59, 60, 61, 62, 63, 64, 65, 68, 69, 70, 71, 73, 74, 75, 76, 77, 78, 80, 80, 81, 82। Guys, ତ ଆଜି ଲକ୍ଷେ ଷ୍ଟେପ୍, ଯେଉଁ ଲକ୍ଷେ ପାଦ ମୁଁ ଚାଲିବାକୁ ଚେଷ୍ଟା କରିଛି, ଏଇଠି 5000 ଷ୍ଟେପ୍ ହେଲା। ଏଇଠି 5000 ଷ୍ଟେପ୍ ପୂରଣ ହେଇଗଲା, ଦେଖିପାରୁଥିବେ ଗାଇସ୍। ଏଇଠି 5000 ଷ୍ଟେପ୍ ପୂରଣ ହେଇଗଲା, ମୁଁ ଗାର ଦେଇଦେଇଛି। ଓକେ, ଏଇଟା କେଉଁ ଜାଗା ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ କହିବି। ଏଇଟା ଗଡ଼ ଶ୍ରୀ ରାମପୁରକୁ ରାସ୍ତା ଅଛି, ଦେଖିପାରୁଥିବେ। ଓକେ, ଏ ଭିତରକୁ ଗଲେ ଏପଟେ ବାଟ ଅଛି, ଏପଟେ ବାଟ ଅଛି, ଏ ଭିତରକୁ ଗଲେ ଏଇଟା ରାମପୁରକୁ ରାସ୍ତା ଅଛି। ତ ମୁଁ ଏଇଠୁ ଲୋକେସନ୍ ମାରିବା, ଯେଉଁଟାକି ଲାଇଭ୍ ଲୋକେସନ୍ କି ଏଇଠୁ ମ୍ୟାପ୍ କରି ମାରିବା, ଦେଖିବା ଏଇଠୁ 5 କିଲୋମିଟର ଭିତରେ ବ୍ରହ୍ମେଶ୍ୱରକୁ ମାରିବା, ତ କେତେ କିଲୋମିଟର ହେଉଛି ଦେଖିବା ଆମେ। ଓକେ, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା ଗାର? ହଁ, ଏଇଠି ଗାରଟା ଦେଇଛି, ଦେଖିପାରୁଥିବେ ଗାଇସ୍, ଏଇ ଗାରଟା। ଓକେ, ଏଇ ଗାରଟା ଦିଆହେଇଛି। ଏଇଠୁ ଆମେ ମ୍ୟାପ୍ ମୁଁ ଆପଣ ସ୍କ୍ରିନ୍ ସଟ୍ରେ ଦେଇଦେବି କେତେ କିଲୋମିଟର ହେଉଛି, କେତେ ମାନେ କେତେ କିଲୋମିଟର ହେଉଛି। ଓକେ, ତ ଚାଲନ୍ତୁ ଡେରି ନକରି ଗୋଟେ ମୋବାଇଲ ମୁଁ ଯେହେତୁ କରିବି, ମୁଁ ସ୍କ୍ରିନ୍ ସଟ୍ଟା ନେଇକରି ମୁଁ ଆପଣମାନଙ୍କୁ ଦେଖେଇବି। ଓକେ, ଚାଲ।
ଗାଇଜ୍, ଆପଣମାନେ ଦେଖିପାରୁଥିବେ କି ମୁଁ ଏବେ ଯେତିକି ବାଟ ଆସିଛି, 5000 ଷ୍ଟେପ୍ ଆସିଛି, ଦେଖିପାରୁଥିବେ 3 କିଲୋମିଟର 300, 3.3 କିଲୋମିଟର ହେଇଛି ଷ୍ଟେପ୍ଟା, ଏ କିଲୋମିଟର। ତ 5000 ଷ୍ଟେପ୍କୁ 3 କିଲୋମିଟର 300 ଷ୍ଟେପ୍ ଆପଣ ଏ କିଲୋମିଟର ଦେଖିପାରୁଥିବେ। ତ ଗାଇସ୍, ମୁଁ ଏଇଠୁ ଏମିତି ଆସିକିରି ଦେଖିପାରୁଥିବେ ଗାଇସ୍, ପୁରା ବ୍ରହ୍ମେଶ୍ୱର ହାଟ ଏଇଟା ଦେଖାଯାଉଛି ପୁରା ଏକଦମ ବ୍ରହ୍ମେଶ୍ୱର ହାଟ ପାଖରେ। ଏମିତି ବୁଲିକିରି ସିଧା ସାଇ ମନ୍ଦିର ବ୍ରିଜ୍ କ୍ରସ୍ କରିକି ଏପଟେ ଦେଇକି 64 ଯୋଗିନୀ ଯେଉଁ ମନ୍ଦିର ଅଛି ସେପଟେ ଦେଇକି ଯାଉଛି। ତ ଆପଣମାନେ ଭାବିପାରୁଥିବେ 5000 ଷ୍ଟେପ୍କୁ 3 କିଲୋମିଟର 300 ହେଉଛି, ଏଥିରୁ ଚିନ୍ତା କରନ୍ତୁ ଆପଣ। ବାସ୍, ଆଉ କିଛି ଆପଣମାନଙ୍କୁ କହିବିନି। ଦେଖିବା 10,000 ଯାଇକି ଟେଷ୍ଟ କରିବା କେତେ ହେଉଛି। ଓକେ, ଚାଲ।
ତ ବର୍ତ୍ତମାନ ଗାଇଜ୍ ଆପଣମାନେ ଦେଖିପାରୁଥିବେ କି ମୁଁ 5000 ଷ୍ଟେପ୍ରେ ଆସିକି 3 କିଲୋମିଟର 300 ଦୂରରେ ଆସିକି ପହଞ୍ଚି ଯାଇଛି, ଯେଉଁଟାକି ଆପଣଙ୍କୁ ଏଠି ଗାର ଦେଇଛି। ଆଉ ଗାର ଦେବା ଅପେକ୍ଷାରେ ଆପଣମାନଙ୍କୁ ଏଇଠୁ ଯେଉଁ ଆହୁରି ଯେଉଁ ଆଉ ଯେଉଁ 95,000 ଷ୍ଟେପ୍ ଦେବି ଆପଣ, ମୁଁ ଆଜିର ଭିଡ଼ିଓରେ ମୁଁ ଆଜି ଚ୍ୟାଲେଞ୍ଜ ନେଇଛି ଆପଣମାନଙ୍କ ସହିତ, ତ ମୁଁ ଆଜି ଆପଣମାନଙ୍କୁ କରିକି ଦେଖେଇବି। ତ ଚାଲନ୍ତୁ ଗାଇଜ୍, ଭିଡ଼ିଓକୁ ଡେରି ନକରି ସିଧାସଳଖ ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିବା ଆଉ ଚ୍ୟାଲେଞ୍ଜଟାକୁ ପୂରଣ କରିବା। ଓକେ, ଚାଲ। 1, 2, 3, 4, 5, 6, 7, 8, 9, 10, 11, 12, 14, 15, 16, 17, 18, 19, 20, 21, 22, 23, 24, 26, 27, 28, 29, 30, 31, 32, 34, 35, 36, 37, 38, 39, 40। ତ ବର୍ତ୍ତମାନ ଗାଇଜ୍ ଆପଣ ଦେଖିପାରୁଥିବେ କି 10,040 ଷ୍ଟେପ୍ ମୁଁ ଅଲରେଡ଼ି ନେଇସାରିଛି ଏଇ ଜାଗା ପର୍ଯ୍ୟନ୍ତ। ଓକେ, 10,040 ପର୍ଯ୍ୟନ୍ତ ଷ୍ଟେପ୍ ନେଇସାରିଛି। ଆପଣମାନେ ଦେଖିପାରୁଥିବେ କି 10,040ରେ ମୁଁ ଏଇଠୁ ସ୍କ୍ରିନ୍ ରେକର୍ଡ଼ିଂରେ ମୁଁ ଆପଣମାନଙ୍କୁ ଦେଖେଇବି।
ତ ଗାଇଜ୍, ବର୍ତ୍ତମାନ ମୁଁ ବାଳକାଟି ପାଖାପାଖି ପହଞ୍ଚିଯାଇଛି। ଆଉ ଦେଖିପାରୁଥିବେ ଲୋକେସନ୍ ଗାଇଜ୍, ଏପଟେ ଲେଖା ହେଇଛି 6.9 କିଲୋମିଟର, ମତଲବ 10,000 ଷ୍ଟେପ୍ରେ, 10,040 ଷ୍ଟେପ୍ରେ ପହଞ୍ଚି ଯାଇଛି। ଆଉ ଲୋକେସନ୍ଟା ଏଇଭଳିଆ ମାନେ ଦେଖିପାରୁଥିବେ। ଓକେ, କିଛି ମିଛ ସତ ନାହିଁ ଏଠି, ଯେତିକି ବାଟ ଯାଉଛି ସେତିକି ଦେଖାଯାଉଛି। ଆପଣମାନେ ଅନ୍ଦାଜା କରିପାରୁଥିବେ ଯେ କେଉଁ ଭଳିଆ ମୁଁ ରେଞ୍ଜରେ ଯାଉଛି। ଓକେ, ତ ଚାଲ ଆଉ ଡେରି କରିବାନି। ଲୋକେସନ୍ଟା ଏଇଭଳିଆ ଆଉ ଏତିକି କିଲୋମିଟର ଯାଉଛି ଏତିକି ଷ୍ଟେପ୍ରେ। ଓକେ,
ତ ଫାଇନାଲି ଗାଇଜ୍ ଦେଖିପାରୁଥିବେ କି 10,000 ଷ୍ଟେପ୍କୁ ଆମେ 6.9 କିଲୋମିଟରକୁ ଆସିଯାଇଛେ, ଯେଉଁଟାକି ବାଳକାଟିରେ ପହଞ୍ଚି ଯାଇଛେ ଆମେ। ତ ଏବେ ସିଧାସଳଖ ଆମେ 20,000କୁ ନେବା, 20,000, 10,000 ତ ହେଇଯାଇଛି, 20,000 ଷ୍ଟେପ୍କୁ ନେବା। ତ 20,000 ଷ୍ଟେପ୍ରେ ଆମେ କେତେ କିଲୋମିଟର ପହଞ୍ଚୁଛେ ସେଇ ଭିଡ଼ିଓଟାକୁ ଆପଣ କଣ୍ଟିନ୍ୟୁ ରଖନ୍ତୁ ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି। ଓକେ, ତ ଚାଲନ୍ତୁ। 81, 82, 83, 84, 85, 86, 87, 88, 89, 90, 91, 92, 93, 94, 95, 96, 97, 98, 99, 100, 1, 2, 3, 4। ତ ଗାଇଜ୍ ଆପଣମାନେ ଜାଣିପାରୁଥିବେ କି ମୁଁ ଆଜି ଚ୍ୟାଲେଞ୍ଜ କରିଥିଲି 1 ଲାଖ ଷ୍ଟେପ୍, ଯେଉଁଟାକି ସିଧାସଳଖ ଭୁବନେଶ୍ୱର ବ୍ରହ୍ମେଶ୍ୱରଠୁ ବାହାରିକି ପହଞ୍ଚି ଯାଇଛି ଅଠାନ୍ତର, ଦେଖିପାରୁଥିବେ ଗାଇଜ୍। ଓକେ, ଅଠାନ୍ତର। ତ ଏଥି ଭିତରେ ଆପଣ ଭାବିପାରୁଥିବେ 27,000 ଷ୍ଟେପ୍, 27,600 ଷ୍ଟେପ୍ ମୁଁ ଅଲରେଡ଼ି ପହଞ୍ଚି ଆସିଛି, ଯେଉଁଟାକି 8:30 9ଟା ପାଖାପାଖି ହେଇଥିଲା। ଆଉ ବର୍ତ୍ତମାନ 2:30 ହେଇଗଲାଣି। ଆଉ ଦେଖିପାରୁଥିବେ ଗାଇଜ୍, ମୋର ପ୍ରୋବ୍ଲେମ୍ ଗୋଟେ ହେଇଗଲା, ଯେଉଁଟାକି ମୁଁ ଆପଣମାନଙ୍କୁ କହି ରଖିବି। ଏଠି ମୋର ଚପଲ ଛିଣ୍ଡିଗଲା, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଚପଲ ଏଠି, ଏ ଦେଖେ ଚପଲ ଦେଖିପାରୁଥିବେ ଗାଇଜ୍, ଚପଲ ଛିଣ୍ଡିଗଲା। ଓକେ, ଏ ପୁରା ଗଲା, କେଉଁଠି ଛିଣ୍ଡିଗଲା କ'ଣ ହେଲା ମୁଁ ଜାଣିନି, କିନ୍ତୁ ଏଇଟା ସିଲେଇ ଛିଡ଼ିଗଲା ନା କ'ଣ ବୋଧେ, ପାଣି ଖାଇକି ପୁରା ସିଲେଇ ଗଲା ଛିଡ଼ି। ତ ଏବେ ବର୍ତ୍ତମାନ କ'ଣ କରିବ ମୁଁ ଜାଣିପାରୁନି। ଧୀରେ ଧୀରେ କରି ଷ୍ଟେପ୍ ନେବା, କିଛି ବାଟ ଯିବା, କ'ଣ ହେଉଛି ଦେଖିବା। ଓକେ, ତ 27,600 ଷ୍ଟେପ୍ ଅଲରେଡ଼ି ଫାଇନାଲି ମୁଁ ପହଞ୍ଚି ଯାଇଛି। କେତେ କିଲୋମିଟର ତ ମୁଁ କହିପାରିବିନି, କିନ୍ତୁ ମୁଁ ଆପଣଙ୍କ ସ୍କ୍ରିନ୍ ରେକର୍ଡ଼ରେ ଦେଖେଇଦେବି କେତେ କିଲୋମିଟର। ଏଇଠୁ ଷ୍ଟାର୍ଟ କଲେ ଦେଖିବାକୁ ପଡ଼ିବ କେତେ କିଲୋମିଟର। ତ ଚାଲନ୍ତୁ, ବିନା ଚପଲ ଛିଣ୍ଡା, ମାନେ ଚପଲ ଛିଣ୍ଡାରେ ଦେଖିବା କେତେ ବାଟ ଆମେ ଯାଇପାରୁଛୁ। ଓକେ, ଆଜିର ଚ୍ୟାଲେଞ୍ଜଟା ପୁରା ହେବ କି ନ ହେବ ମୁଁ ଜାଣିନି, କିନ୍ତୁ ମୁଁ ଚ୍ୟାଲେଞ୍ଜଟା ପୁରା କରିବାକୁ ଚେଷ୍ଟା କରୁଛି। ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟାକୁ ଫାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣନ୍ତୁ ମୁଁ କେଉଁଠି କ'ଣ କରୁଛି ନ କରୁଛି, ନିଶ୍ଚିତ ଭାବରେ ଆପଣ ଜାଣିପାରିବେ। ଓକେ, 77, 79, 80, 81, 82, 11, 12, 13, 14, 15, 16, 17, 18, 19, 20। ଗାଇସ୍, 30,020ରେ ଦେଖିପାରୁଥିବେ ଗାଇସ୍, ଏଠି ଗାର ମୁଁ ଟାଣିଲି। ତ ଫାଇନାଲି ଗାଇସ୍, ମୋର ତ ଚପଲ ଯାଇଛି ମୋର, ଆପଣ ଦେଖିପାରୁଥିବେ ଚପଲ ପୁରା। ଏଠି ଟିକେ ରହିବା, ତାପରେ ଆପଣଙ୍କୁ ଦେଖେଇବା। 27 ମାନେ 30,000ରୁ ଯଦି ଆମେ ମ୍ୟାପ୍ ଯଦି ଦେଖିବା, 30,000 ଷ୍ଟେପ୍କୁ କେତେ କିଲୋମିଟର ହେଉଛି, ନିଶ୍ଚିନ୍ତ ଭାବରେ ମୁଁ ଆପଣମାନଙ୍କୁ ଦେଖେଇବି ଏଇ ସ୍କ୍ରିନ୍ ରେକର୍ଡ଼ିଂରେ। ତ 30,000 ଷ୍ଟେପ୍କୁ କେତେ କିଲୋମିଟର ହେଉଛି। ତ ଗାଇସ୍, ଭିଡ଼ିଓଟାକୁ ଫାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚାଲନ୍ତୁ ଦେଖିବା ଆଜି ମୁଁ ଲକ୍ଷେ ଷ୍ଟେପ୍ କମ୍ପ୍ଲିଟ୍ କରିପାରୁଛି ନା ନାହିଁ। ନିଶ୍ଚିତ ଭାବରେ ଭିଡ଼ିଓଟାକୁ ଫାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚାଲନ୍ତୁ 30,000 ଯେଉଁ ଷ୍ଟେପ୍ ନେଇଛି କେତେ କିଲୋମିଟର ହେଉଛି ଦେଖିବା। ଓକେ, ଚାଲ।
ବର୍ତ୍ତମାନ ଗାଇସ୍ ଦେଖିପାରୁଥିବେ 30,000 ଷ୍ଟେପ୍କୁ କେତେ କିଲୋମିଟର ଏଠି ଶୋ କରୁଛି। ଗୋଟେ ବ୍ରହ୍ମେଶ୍ୱର ମାର୍କେଟ ମାରିବା, ଏଠି ଯେଉଁଠି ଅଛି ଠିଆ ହେଇଛି। ଆଉ ଦେଖିପାରୁଥିବେ ଗାଇସ୍, ଏକାଚଟିକେ ହେଇଛି 22 କିଲୋମିଟର। ଓକେ, 22 କିଲୋମିଟର ହେଇଛି ଯେଉଁଟା 30,000 ଷ୍ଟେପ୍କୁ। ଭାବନ୍ତୁ, 22 ଷ୍ଟେପ୍ ଯଦି ହେଇଛି 30,000 କିଲୋମିଟରକୁ, ଏ 30,000 ଷ୍ଟେପ୍କୁ, ଆଉ ଲକ୍ଷେ ଷ୍ଟେପ୍କୁ କେତେ ହେବ ନିଜେ ଅନ୍ଦାଜା କରିପାରୁଥିବେ। ତ ଏବେ ଦେଖନ୍ତୁ, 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 ମୁଁ ପୁରା ଆପଣଙ୍କୁ ଯେଉଁଠି ଠିଆ ହେଇଛି ସେଇଠି ଦେଖାଉଛି ଆପଣଙ୍କୁ। ଓକେ, ଆପଣ ଯଦି ଦେଖିପାରୁଥିବେ ନିଶ୍ଚିନ୍ତ ଜାଣିପାରିବେ। ହଠାନ୍ତର ଆଗକୁ ପଳେଇ ଆସିଛି ଦେଖ। ଓକେ, ମୁଁ ଆପଣଙ୍କୁ କିଛି ମିଛ କହୁନି, ଚେଷ୍ଟା କରୁଛି ଆସିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଏଠି କହି ରଖିବି ଯେ ମୁଁ ସିଧାସଳଖ ଭୁବନେଶ୍ୱର ବ୍ରହ୍ମେଶ୍ୱରରୁ ଗେଟ୍ ମୁହଁରୁ ବାହାରିଥିଲି ଆଉ ଚେଷ୍ଟା କରିଛି କି ଆଜି ଲକ୍ଷେ ପାଦ ଚାଲିବା ପାଇଁ, କିନ୍ତୁ ସେଇଟା ମୋର ସମ୍ଭବ ହେଇପାରିଲାନି, କାହିଁକିନା ସମୟ ତ ଥିଲା ବହୁତ, ହେଇପାରିଥାନ୍ତା, କିନ୍ତୁ ଏବେ ମୋର ଚପଲ ଛିଡ଼ିଯିବାରୁ ମୁଁ ଦେଖିପାରୁଥିବେ ଗାଇସ୍, ମୁଁ ଆସିକି ସିଧାସଳଖ ଧୀରେ ଧୀରେ ଆସିକିରି ପହଞ୍ଚି ଯାଇଛି ଚଅଁରପଦା, ଯେଉଁଟାକି 44,000 ଷ୍ଟେପ୍ ଆଉ 2900, 2900 ନା ୟାର, 29 କିଲୋମିଟର, 29 କିଲୋମିଟର ଏଠି ଲେଖା ଦେଖିପାରୁଥିବେ, 30 କିଲୋମିଟର ପାଖାପାଖି। ତ ଗାଇସ୍, ମୁଁ ଏବେ ବର୍ତ୍ତମାନ ଚଅଁରପଦା, ମତଲବ ନିମାପଡ଼ା, ଆଉ 2-3 କିଲୋମିଟର ଥିଲା ନିମାପଡ଼ା ପହଞ୍ଚି ଯାଇଥାନ୍ତି। ତ ଏଇଠି ମୁଁ ଷ୍ଟେପ୍ କରିଦେଲି, କାହିଁକିନା ମୋର ବ୍ୟାଟେରୀ ଚାର୍ଜିଂ ନାହିଁ, ମତଲବ ଫୋନ୍ରେ ଚାର୍ଜିଂ ନାହିଁ, ସେଥିପାଇଁ ମୁଁ ଏଇଠି ସ୍କିପ୍ କରିଦେଲି। ଆଉ ନେକ୍ସଟ ଟାଇମ୍ ଗାଇସ୍ ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି। ଓକେ, ଆଉ ଆପଣ ମ୍ୟାପ୍ରୁ ଦେଖିପାରୁଥିବେ ଗାଇସ୍, ମୁଁ କେଉଁ ଜାଗାରେ ଆସିକି ପହଞ୍ଚି ଯାଇଛି ଆଉ କେଉଁ ଜାଗାରେ ଠିଆ ହେଇଛି। ଓକେ, ଏଇଠି ଲେଖା ପଡ଼ୁଥିବେ ଆପଣ ଆଗରେ ଚଅଁରପଦା ହେଲା, ଚଅଁରପଦା ପାଖରେ ଏଇପଟେ ସିଧା ଆସିଲେ ଆପଣ ଆଉ କମ୍ ସେ କମ୍ 2-3 କିଲୋମିଟର ପହଞ୍ଚି ଯାଇଥାନ୍ତେ। ତ ଯାହା ହଉ, ବହୁତ ବହୁତ ଧନ୍ୟବାଦ ଆପଣ।
ତ ବର୍ତ୍ତମାନ ଗାଇଜ୍ ଆପଣ ଦେଖିପାରୁଥିବେ ମୁଁ ଚଅଁର ପଦାରେ ଆସିକି ପହଞ୍ଚି ଯାଇଛି ଚାଲି ଚାଲି ଆସିକିରି, ଯେଉଁଟାକି ଆପଣ ଯେଉଁ ଚ୍ୟାଲେଞ୍ଜ କରାହେଇଥିଲା, ଯେଉଁ 1 ଲକ୍ଷ ପାଦ ମୁଁ ଚାଲିବି ଆଉ 1 ଲକ୍ଷ ଷ୍ଟେପ୍ ମୁଁ ନେବି ବୋଲି ଭାବିଥିଲି ଆଜି 12 ଘଣ୍ଟାରେ। ତ 12 ଘଣ୍ଟାରେ ମୁଁ କମ୍ପ୍ଲିଟ୍ କରିପାରିଲିନି, ସରି। ତ ଯେଉଁ ଚ୍ୟାଲେଞ୍ଜ କରିବା କଥା ଆପଣମାନଙ୍କ ସହିତ, ସେଇଟା ବେକାର ହେଇଗଲା। ଆଉ ଚେଷ୍ଟା କରିଛି, ବହୁତ ପରିଶ୍ରମ କରିଛି ଆସିବା ପାଇଁ। ଆଉ ଏଇନା ଅଲରେଡ଼ି 7ଟା ଟାଇମ୍ ହେଇଗଲାଣି, ଆଉ ଘଣ୍ଟାଟେ ହେଲେ ଆଉ କିଛି ବାଟ, ଆଉ 3-4 କିଲୋମିଟର ଯାଇହେବ। କିନ୍ତୁ ଏଇଠି ମୁଁ ସ୍କିପ୍ କରିବି, କାହିଁକିନା ମୋବାଇଲରେ ଚାର୍ଜିଂ ନାହିଁ ଆଉ ବହୁତ ରେଷ୍ଟ କରି ହେଇଥାନ୍ତା। ଆଉ ଚପଲ ବି ଛିଣ୍ଡିଗଲା, ଆପଣମାନେ ବତେଇ, ଚପଲ ବି ଛିଣ୍ଡିଗଲା। ତାପରେ ଧୀରେ ଧୀରେ ଆସିବାକୁ ପଡ଼ିଲା। ଏଇଠି ଯେହେତୁ ଚଅଁରପଦା, ନିମାପଡ଼ା ପୂର୍ବରୁ 2-4 କିଲୋମିଟର ପୂର୍ବରୁ ଚଅଁରପଦା ବୋଲି ଜାଗା, ମୁଁ ସେଇଠି ଏବେ ବର୍ତ୍ତମାନ ଅଛି। ତ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୁଁ ନିଶ୍ଚିତ ଭାବରେ ଜାଣିନି। ତ ଆପଣମାନେ ଯଦି ଭଲ ଲାଗିବ ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ। ପୁଣି ଥରେ ଚେଷ୍ଟା କରିବା ଯେଉଁଟାକି କମ୍ପ୍ଲିଟ୍ କରିବା ପାଇଁ, ଚ୍ୟାଲେଞ୍ଜଟା ପୁରା କରିବା ପାଇଁ ଚେଷ୍ଟା କରିବା। ତ ଆଜିର ଭିଡ଼ିଓରେ ଏଇଠି ରହିଲି, ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ନେକ୍ସଟ ଜାଗାରେ, ନେକ୍ସଟ ଲୋକେସନରେ, ନେକ୍ସଟ ଚ୍ୟାଲେଞ୍ଜରେ। ତ ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ହର ହର ମହାଦେବ। ତ ଆପଣମାନେ ଭାବୁଥିବେ କି ବର୍ତ୍ତମାନ ମୁଁ କେତେ ଷ୍ଟେପ୍ ଆସିଛି। ତ ଆପଣମାନଙ୍କୁ ମୁଁ କହି ରଖୁଛି, ମୁଁ 44,000 ଷ୍ଟେପ୍ ଆସିଛି, କାହିଁକିନା 50,000 କରିବାକୁ ମୋର ଇଚ୍ଛା ଥିଲା, କିନ୍ତୁ ଏଇଠି ଚାର୍ଜିଂ ଯେହେତୁ ମୋର ସରିଗଲା, ମୁଁ ଆଉ 50,000 ପର୍ଯ୍ୟନ୍ତ କରିପାରିଲିନି ଷ୍ଟେପ୍ଟା। 44,000ରେ ମୁଁ ଏଠି ସ୍କିପ୍ କରୁଛି। ତ ଫାଇନାଲି ଗାଇସ୍, 2-3 କିଲୋମିଟର ଥିଲା ନିମାପଡ଼ା, ମୁଁ ନିମାପଡ଼ା ଆସି ପହଞ୍ଚି ଯାଇଛି। ଆଉ ଏଇଠି ବସ୍ ଧରିକି ପୁଣି ରିଟର୍ନ କରିବା ଗାଁକୁ।